ମୁଁ ବର୍ତ୍ତମାନ ଅନ୍ୟ ଦିନ ଭଳି ଆମର ରାଜ୍ୟର ଯେଉଁ ଯାହା ବର୍ତ୍ତମାନରେ କୋଭିଡ଼ ଟେଷ୍ଟିଂ ଏବଂ ପଜିଟିଭ୍ ଚିହ୍ନଟର ଅବସ୍ଥା ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁଣି ଥରେ ଜଣାଇବାକୁ ଚାହେଁ। ଯଦି ଆମେ ଭାରତବର୍ଷର ଚିତ୍ର ଦେଖିବା, ଭାରତବର୍ଷରେ ଆଜି ସକାଳୁ ସୁଦ୍ଧା 23,02,792ଟି ଟେଷ୍ଟ କରାଯାଇଛି। ସେଇ 23,02,792ଟି ଟେଷ୍ଟରୁ 96,169ଟି ପଜିଟିଭ୍ ଚିହ୍ନଟ ହେଇଛନ୍ତି। ସେ ଭିତରୁ 36,823 ଲୋକ ସୁସ୍ଥ ହୋଇଯାଇଛନ୍ତି। ମୃତ୍ୟୁବରଣ କରିଛନ୍ତି 3029 ଲୋକ ଏବଂ ବର୍ତ୍ତମାନରେ ଆକ୍ଟିଭ କେସେସ୍ ଅଛନ୍ତି 56,316 ବ୍ୟକ୍ତି। ଯଦି ଓଡ଼ିଶାର ଆମେ ଡେଟା ଉପରେ ନଜର ପକାଇବା, ଆମେ ଦେଖୁଛେ ଏବେ ସୁଦ୍ଧା 95,766ଟି ଟେଷ୍ଟ କରାଯାଇଛି ଏବଂ ସେହି 95,766ରୁ 876 ଲୋକ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ 48 ଲୋକ ଚିହ୍ନଟ ହେଇଛନ୍ତି, କିନ୍ତୁ ଏ ସବୁ 48 ପ୍ରାୟ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାର ପଡ଼ିଛନ୍ତି। ଏବେ ଯାଏଁ 277 ଲୋକ ସୁସ୍ଥ ହେଇଯାଇଛନ୍ତି। ଖୁସିର କଥା, ଆଜି 57 ଲୋକ ରିକଭର କରିଛନ୍ତି। ଆପଣ ଜାଣିଛନ୍ତି, 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସେସ୍ର ସଂଖ୍ୟା ରହିଛି 595। ତାପରେ ଯଦି ଆମେ ଦେଖିବା, ମୁଁ ଯାହା କହିଲି କି ବିଗତ 24 ଘଣ୍ଟାରେ 48 ପଜିଟିଭ ବାହାରିଛନ୍ତି, ପ୍ରାୟ କ୍ୱାରେଣ୍ଟିନ୍ ସେଣ୍ଟରରୁ, ବଟ୍ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିଛି କି 57 ଲୋକ ଆଜି ସୁସ୍ଥ ହେଇଛନ୍ତି। ଯେତେ ପଜିଟିଭ ଚିହ୍ନଟ ହେଇଛନ୍ତି, ତାଠୁ ବେଶୀ ସୁସ୍ଥ ହେଇଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ସୁଖୀର ଖବର, ଖୁସିର ଖବର। ଆଉ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଆଜି ମୁଖ୍ୟ ଶାସନ ସଚିବ ସବୁ ଇନଫର୍ମେସନ୍ ବହୁତ ବିସ୍ତାରରେ ଦେଇଛନ୍ତି, କିନ୍ତୁ ଆଉ କିଛି ସୂଚନା ଅଛି ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଟେଷ୍ଟିଂଟାକୁ ରାମ୍ପ ଅପ୍ କରିବାକୁ ଉଦ୍ୟମ କରୁଛନ୍ତି, ପରୀକ୍ଷଣ ବୃଦ୍ଧି କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆଜି ଏମ୍ସ ଭୁବନେଶ୍ୱର ଦ୍ୱାରା ଭୀମ ଭୋଇ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବଲାଙ୍ଗୀରକୁ ମଧ୍ୟ ଟେଷ୍ଟିଂ କରିବା ପାଇଁ ଅନୁମୋଦନ ପ୍ରାପ୍ତ ହେଇଛି। ଆଜି ମୁଖ୍ୟ ଶାସନ ସଚିବ ମହୋଦୟ କହିଲେ, ଭୁବନେଶ୍ୱରରେ ଏବେ କୌଣସି ଆକ୍ଟିଭ କେସ୍ ନାହାନ୍ତି। ସେଇଭଳି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି କୌଣସି ଆକ୍ଟିଭ କେସ୍ ନାହାନ୍ତି। ଆପଣମାନେ ଜାଣିଛନ୍ତି, ଦେଶର ବିଭିନ୍ନ ରାଜ୍ୟରୁ ଓଡ଼ିଶାର ଭାଇ ଭଉଣୀମାନେ ଓଡ଼ିଶାକୁ ଦୈନିକ ଫେରୁଛନ୍ତି। ଆଜି ମଧ୍ୟ 25,087 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାକୁ ଫେରି ଆସିଛନ୍ତି ଏବଂ ଓଡ଼ିଶା ଫେରିବାର କୁଲ ସଂଖ୍ୟା ରହିଛି 1,76,152ଟି ଲୋକ ଫେରିକି ଆସିଛନ୍ତି। ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ଟିଏମ୍ସି ବିଷୟରେ କହୁଥିଲେ। ଆମର 6798ଟି ଗ୍ରାମ ପଞ୍ଚାୟତରେ କୁଲ 6,82,395ଟି ଶଯ୍ୟାର ଟିଏମ୍ସି କେନ୍ଦ୍ର ବା କ୍ୱାରେଣ୍ଟିନ୍ ସେଣ୍ଟର ଆମ ରାଜ୍ୟରେ କରାଯାଇଛି। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଯେଉଁମାନେ ନିରାଶ୍ରୟ ଏବଂ ଅସହାୟ ଅଛନ୍ତି, ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ସବୁ ଗ୍ରାମ ପଞ୍ଚାୟତ ଏବଂ ପୌରାଞ୍ଚଳରେ, ଏବଂ ପୌରାଞ୍ଚଳରେ 1,49,000 19,977 ବ୍ୟକ୍ତିଙ୍କ ପାଇଁ ଏ ପ୍ରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଏବଂ ଯେହେତୁ ବର୍ତ୍ତମାନ କୃଷି କାର୍ଯ୍ୟ, ଖରିଫର କୃଷି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ସରକାରଙ୍କ ତରଫରୁ ଖରିଫରେ ଚାଷୀମାନଙ୍କୁ ଫସଲ ଋଣ ଆକାରରେ 7500 କୋଟି ଟଙ୍କାର ସମବାୟ ସଂସ୍ଥାଗୁଡ଼ିକୁ ଦ୍ୱାରା ଋଣ ଦିଆଯିବା ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି। ଆଜିର ଖବର ଏଠି ସମାପ୍ତ କରିବା। ଆସନ୍ତାକାଲି ପୁଣି ଯାହା ବି ଅପଡେଟ୍ ରହିବ, ତାକୁ ନେଇକି ଆମେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ବହୁତ ବହୁତ ଧନ୍ୟବାଦ।